ଦୋକାନରେ ଲାଗିଗଲା ନିଆଁ। କି ଦଶା ପଡ଼ିଲା କେଜାଣି, ସବୁକିଛି ବର୍ବାଦ ହୋଇଗଲା। ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ତ ନଷ୍ଟ ହୋଇଗଲା, ତା ସହିତ ଜଳିଗଲା ଏକ ଅଟୋ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ନୂଆଗାଁ ଛକରୁ କିଛି ଏମିତି ଦୃଶ୍ୟ ଏବେ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ନୂଆଗାଁ ଛକରେ ଧର୍ମେନ୍ଦ୍ର ପ୍ରଧାନ ନାମକ ଜଣେ ଦୋକାନୀଙ୍କର ଦୋକାନରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ଘଟଣାଟି ଗତକାଲି ରାତି 10ଟା 45 ମିନିଟ୍ରେ ଘଟିଥିବା ବେଳେ ଚାହୁଁ ଚାହୁଁ ଦୋକାନଟି ପୁରା ଜଳି ଯାଇଥିଲା। ହୁତୁ ହୁତୁ ହୋଇ ଜଳୁଥିଲା ଦୋକାନ। ଯିଏ ଯୁଆଡ଼େ ଥିଲେ ସମସ୍ତେ ପାଣି ଆଣି ଢାଳି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। ଧାଁ ଦୌଡ଼ ଚାଲିଥିଲା। ଯିଏ ଯେମିତି ପାରିଲା ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲା। ହେଲେ କଣ ହେବ, ଦୋକାନରେ ଥିବା ସମସ୍ତ ରାସନ ସାମଗ୍ରୀ, ଇଲେକ୍ଟ୍ରିକ୍ ସାମଗ୍ରୀ, ଫଳ, ପନିପରିବା ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନିଆଁରେ ଜଳିପୋଡ଼ି ଭସ୍ମ ହୋଇଯାଇଛି। ଖାଲି ଏତିକିରେ କଥା ସରିନି, ପାଖରେ ଥିବା ଏକ ପାସେଞ୍ଜର ଅଟୋରେ ବି ନିଆଁ ଲାଗିଯାଇଥିଲା। ପରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକେ ପାଣି ପକାଇ ନିଆଁକୁ ଲିଭାଇଥିଲେ ସୁଦ୍ଧା ଆଉ କିଛି ନଥିଲା, ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନରେ ନିଆଁ ଲାଗି ଏମିତି ଅଘଟଣ ଘଟିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି ଦୋକାନୀ ଧର୍ମେନ୍ଦ୍ର ପ୍ରଧାନ। ଦୋକାନରେ ପ୍ରାୟ 7ରୁ 8 ଲକ୍ଷ ଟଙ୍କାର ଜିନିଷ ଥିଲା, ଯାହା ସବୁକିଛି ପୋଡ଼ିଯାଇଛି। ତେବେ କେହି ଦୁର୍ବୃତ୍ତ ଏଭଳି କରିଥିବା ଦୋକାନୀ ଜଣକ ଅଭିଯୋଗ କରିଛନ୍ତି। ପୁରୀ କଣାସରୁ ସମୀରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.